ଲୋକଙ୍କ ପାଇଁ ଲଢ଼ି ଆଜି ନିଜେ ଅଡୁଆରେ। ଟଳମଳ ହେଉଛି ସରପଞ୍ଚ ପଦବୀ। ଏବେ କେଉଁ ରାସ୍ତା ବାଛିବେ ଭାଇରାଲ ସରପଞ୍ଚ ଚାମେଲି ଓଝା? ଦର୍ଶକ ବନ୍ଧୁ, ରାଜନୀତିରେ ପଦ ହିଁ ସବୁକିଛି ନୁହେଁ। କେବେ ଭୋଟ ଜିତାଏ, କେବେ ସେହି ଭୋଟ ହିଁ ଭାଗ୍ୟର ପରୀକ୍ଷା ନେଇଥାଏ। ଚାମେଲି ଓଝାଙ୍କ ରାଜନୈତିକ ଯାତ୍ରା ଏବେ ଠିକ୍ ଏମିତି ଏକ ପରୀକ୍ଷାର ସାମ୍ନା କରୁଛି। ଦିନେ ଯେଉଁ ସରପଞ୍ଚ ପଦ ତାଙ୍କୁ ଲୋକଙ୍କ ଭରସାର ପରିଚୟ ଦେଇଥିଲା, ଆଜି ସେହି ପଦକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଅନାସ୍ଥା ପ୍ରସ୍ତାବ ପରେ ଚାମେଲିଙ୍କ ସରପଞ୍ଚ ପଦବୀକୁ ନେଇ ଚର୍ଚ୍ଚା ବଢ଼ିଛି। କିନ୍ତୁ ଏହି ଘଟଣାକୁ କେବଳ ପଦ ଯିବ କି ରହିବ ସେତିକିରେ ଦେଖିଲେ ହୁଏତ ପୁରା କାହାଣୀଟା ବୁଝିହେବ ନାହିଁ। କାରଣ ଚାମେଲିଙ୍କ ନାଁ ଗତ କିଛି ସମୟ ଧରି ଲୋକଙ୍କ ସମସ୍ୟା, ପ୍ରଶାସନକୁ ପ୍ରଶ୍ନ ଏବଂ ବିଭିନ୍ନ ବିବାଦକୁ ନେଇ ଚର୍ଚ୍ଚାରେ ରହିଛି। ସମର୍ଥକମାନେ ଏହାକୁ ଲୋକଙ୍କ ପାଇଁ ତାଙ୍କ ସ୍ୱର ବୋଲି କହୁଥିବା ବେଳେ ବିରୋଧୀ ପକ୍ଷର ନିଜସ୍ୱ ଅଭିଯୋଗ ଓ ଯୁକ୍ତି ରହିଛି। ତେଣୁ ଏହି ଘଟଣାରେ ଗୋଟିଏ ପକ୍ଷକୁ 100% ଠିକ୍ କିମ୍ବା ଅନ୍ୟ ପକ୍ଷକୁ ଭୁଲ ବୋଲି କହିଦେବା ଠିକ୍ ହେବ ନାହିଁ। ଏବେ ଆସୁଛି ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଚାମେଲି ସରପଞ୍ଚ ପଦ ହରାନ୍ତି, ତାହେଲେ କଣ ତାଙ୍କ ରାଜନୈତିକ ଯାତ୍ରା ମଧ୍ୟ ସେଠାରେ ହିଁ ଶେଷ ହୋଇଯିବ? ଉତ୍ତର ହେଉଛି ନିଶ୍ଚିତ ଭାବେ ନୁହେଁ। କାରଣ ଗୋଟିଏ ପଦ ହାତରୁ ଚାଲିଯିବା ଏବଂ ଅନ୍ୟ ଜଣେ ନେତାଙ୍କ ରାଜନୈତିକ ଭବିଷ୍ୟତ ଶେଷ ହୋଇଯିବା ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ କଥା। ବରଂ ଏହି ପରିସ୍ଥିତି ଚାମେଲିଙ୍କ ପାଇଁ ଆଉ ଏକ ବଡ଼ ପରୀକ୍ଷାର ସୁଯୋଗ ହୋଇପାରେ। ଏବେ ତାଙ୍କୁ ନିଜ ସମର୍ଥକଙ୍କ ଭରସା କେମିତି ଧରି ରଖିବେ, ବିରୋଧୀ ଅଭିଯୋଗର ଜବାବ କେମିତି ଦେବେ ଏବଂ ଆଗକୁ ନିଜ ରାଜନୈତିକ ଭୂମିକା କଣ ରହିବ, ସେଥିପାଇଁ ନୂଆ ରଣନୀତି ଆବଶ୍ୟକ ହେବ। ଏଠି ଚାମେଲିଙ୍କ ପାଇଁ ସବୁଠାରୁ ବଡ଼ ଶକ୍ତି ହୋଇପାରେ ଲୋକଙ୍କ ସହ ସମ୍ପର୍କ। ଯଦି ସେ ନିଜ ସମର୍ଥକଙ୍କ ଭରସାକୁ ଧରି ରଖିପାରନ୍ତି, ନିଜ ବିରୋଧରେ ଥିବା ପ୍ରଶ୍ନର ସ୍ପଷ୍ଟ ଉତ୍ତର ଦେଇପାରନ୍ତି ଏବଂ ଆଗକୁ ଶାନ୍ତ ଭାବରେ ରାଜନୀତି କରନ୍ତି, ତେବେ ଏହି ଅଧ୍ୟାୟ ତାଙ୍କ ପାଇଁ ଶେଷ ନୁହେଁ, ବରଂ ନୂଆ ଆରମ୍ଭ ହୋଇପାରେ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।